ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଚାଲନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ମୋର, ଆପଣମାନେ ଜାଣିଥିବେ, ପ୍ରତିଦିନର ଭିଡ଼ିଓ ଅପଲୋଡ଼ ହେଉଛି। ଆଜି ମୋର 13 ନମ୍ବର ଦିନ। 13 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, କାମ କ'ଣ ରହିଲା, ସବୁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଜାଣିଛନ୍ତି, ମୋର ତ ପ୍ରିମିୟମରେ ପଡ଼ୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ। ତ ଆପଣମାନେ ଦେଖନ୍ତୁ ମୋର ବାର୍ଡ଼ କିପରି ଅଛନ୍ତି ଆଜି 13 ନମ୍ବର ଦିନରେ। ମେଡ଼ିସିନ ଉପରେ ଯଦି କଥା ହେବା, ଆମର ଆଜି ସକାଳେ ମେଡ଼ିସିନ ଦିଆଗଲା, ଯେଉଁଟା ଆମେ ଟକ୍ସଲ୍ ଦେଉଛୁ, ଲିଭର ଟନିକ୍। ଲିଭର ଟନିକ୍ ଦିଆହେଇଛି ଏବଂ ରାତିରେ ଆଜି ଦିଆହେଲା। ମୁଁ କହିଥିଲି ଆଜି ନୂଆ ମେଡ଼ିସିନ ରାତିରେ ଲାଗିବ। ଆଜି ରାତିରେ ଲାଗିଲା ସର୍କୋଫ୍ରାଲ ପି। 13 ନମ୍ବର ଦିନରେ ରାତିରେ ସର୍କୋଫ୍ରାଲ ପି, ଦିନରେ ଦିଆହେଲା ଲିଭର ଟନିକ୍। ସର୍କୋଫ୍ରାଲ ପି ତିନିଟା ଡୋଜ୍ କରିବା ବୋଲିକି ଆଶା। ଯଦି ବାର୍ଡ଼ଙ୍କର କିଛି ସିଚୁଏସନ୍ ଯଦି ସାଉଣ୍ଡ ଆସିଲା, ତ ଆମେ ସର୍କୋଫ୍ରାଲ ପି ବି କାଲିକି ବି ଆଉ ଦରକାର ପଡ଼ିଲେ ବି ବନ୍ଦ କରିଦେଇପାରୁ। ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ଆମେ ମେଡ଼ିସିନ କ'ଣ ଦେଉଛୁ ବାର୍ଡ଼ଙ୍କର। ସବୁଠାରୁ ଆପଣମାନେ ଯଦି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଯାହା ବି କରନ୍ତୁ, ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି ମେଡ଼ିସିନ ମ୍ୟାନେଜମେଣ୍ଟ ଟିକେ କରନ୍ତୁ। ଆପଣ ଯଦି କହିବେ ମୁଁ 13 ଦିନରେ ଦେଇଥିଲି ସର୍କୋଫ୍ରାଲ ପି, ଆପଣ ବି 13 ଦିନ ଦେବେ। ଯଦି ଆପଣଙ୍କର ବାର୍ଡ଼କୁ ସାଉଣ୍ଡ ଥିବ, ତାହେଲେ ଆପଣ ଦେଇପାରିବେନି। ସେହିପରି ଭାବରେ ସବୁଦିନ ଆମର ଏସିଡ଼୍ ଫାୟାର ପଡ଼ୁଛି। ଏସିଡ଼୍ ଫାୟାର ପଡ଼ିକି ଆମର ପାଣିର ପିଏଚ୍ ଯେହେତୁ ଟିକେ ଅଧିକ ରହୁଛି। ଆପଣ ଯେତେବେଳେ ପୋଲଟ୍ରିରେ ମ୍ୟାନେଜମେଣ୍ଟ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଯଦି ଆଜି ପର୍ଯ୍ୟନ୍ତ କେବେ ବି କରିନାହାନ୍ତି, ପିଏଚ୍ଟା ଟେଷ୍ଟ କରନ୍ତୁ। ପିଏଚ୍ଟା ଟେଷ୍ଟ କଲେ ଆପଣ ଜାଣୁଛନ୍ତି ଆପଣଙ୍କ ପାଣି ଭଲ ଅଛି, ଠିକ୍ ଅଛି, ଆପଣ ଜାଣିଛନ୍ତି। ପିଏଚ୍ଟା ଟେଷ୍ଟ କରନ୍ତୁ। ପିଏଚ୍ଟା ଟେଷ୍ଟ କଲେ ଆପଣ ଆପଣଙ୍କର ପାଣିକି ଜାଣିପାରିବେ କେତେ ରହୁଛି। ବହୁତ ଜଣ ପିଏଚ୍ ଟେଷ୍ଟ କରୁନାହାନ୍ତି। ତ ମୋର ପାଖାପାଖି 6 ପଏଣ୍ଟ ପ୍ଲସ୍ ରହୁଛି। ସବୁବେଳେ ଦେଖିବେ ପିଏଚ୍ 5ରୁ 5.5, 5 ରହିଲେ ପିଏଚ୍ ବହୁତ ଭଲ ଯଦି ଆପଣଙ୍କର ରହୁଥିବ। ନହେଲେ ଆପଣ ଏସିଡ଼୍ ଫାୟାର ୟୁଜ୍ କରିପାରିବେ, ଯେଉଁଟା ଇନୋକ୍ଲିନ୍ ଟାବଲେଟ୍ ୟୁଜ୍ କରିପାରିବେ। ସେଇ ହିସାବରେ କ୍ୱାଣ୍ଟିଟି, ମାନେ କେମିତି କ'ଣ ପାଣିର ଆଇରନ୍ ରହୁଛି, କ'ଣ ରହୁଛି, ସେଇ ହିସାବରେ ଦେଖିକି ଏସିଡ଼୍ ଫାୟାର ୟୁଜ୍ କରାଯାଏ। ତ ଆମେ ତ ଏସିଡ଼୍ ଫାୟାର ୟୁଜ୍ କରୁଛୁ। ମୋର 6.6.4, 6.5 ଏଇଭଳିଆ ରହୁଛି ପାଣି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜିର ଆମର କାମ ଥିଲା କ'ଣ। ସକାଳ ଲିଟର ଘଣ୍ଟା ହେଲା। ଲିଟର ଘାଣ୍ଟିବା ବି ସେମିତି ଆବଶ୍ୟକତା ପଡ଼ୁନି, ଯେହେତୁ ପିଲା ମୋ ପାଖରେ ଅଛନ୍ତି। ମୋ ଲିଟର ଘଣ୍ଟାଟା ମୁଁ ବରାବର ସବୁବେଳେ କରୁଛି। ଆଉ ଏବଂ ଆଉ ସନ୍ଧ୍ୟାବେଳେ ବି ଆଉ ଥରେ ଲିଟର ବି ଆମେ ଘାଣ୍ଟି ଦେଲୁ। କାଲିକି ଆମେ ଭାବିଛୁ ଆଉ ଟିକେ ଯେଉଁ ଜାଗା ଆମର ଯେଉଁ ରହିଯାଇଥିଲା 1400 1500 ସ୍କୋୟାର ଫୁଟ, ସେ ଜାଗାଟାକୁ ଆମେ କାଲି ସମ୍ପୂର୍ଣ୍ଣ ଦେଇଦେବୁ 14 ନମ୍ବର ଦିନରେ। ଯେହେତୁ ଆଜି ଦାନା ଆସିନି, ମୋର ଫିଡ଼ରରେ ଯାହା ଦାନା ଅଛି ହେଇଯିବ କାଲି ପାଇଁ। ମୁଁ ବୁଲିକି ବି ଦେଖୁଥିଲି। ତ ଆଉ ବର୍ତ୍ତମାନ ଆମର କୌଣସି ଦାନା ଦିଆଯିବନି ଆଜି। ଦାନା ହେଇଯିବ, କାଲିକି ଦାନା ଦିଆଯିବ। ମୋର ଦାନା ସେମିତି ନାହିଁ, ଆଉ 3-4 ପ୍ୟାକେଟ୍ ଷ୍ଟକ୍ ଅଛି। ଆମର ଆପଣମାନେ ଦେଖୁଥିବେ ତିନିଟା ଫ୍ୟାନ୍ ରନିଂ ହେଉଛି। ଏପଟେ ଗୋଟେ ଫ୍ୟାନ୍ ରନିଂ ହେଉଛି, ଏପଟେ ଦୁଇଟା ଫ୍ୟାନ୍ ରନିଂ ହେଉଛି। ତିନିଟା ଫ୍ୟାନ୍ ବର୍ତ୍ତମାନ ରାତିର ଟେମ୍ପରେଚରକୁ ମେକଅପ୍ କରିଦେଉଛି, ଭେଣ୍ଟିଲେସନ୍ ଠିକ୍ଠାକ୍ କରିଦେଉଛି। ଆପଣ ଦେଖିପାରୁଥିବେ, ଯଦି ଆମେ ପାଞ୍ଚଟା ଫ୍ୟାନ୍ ଲଗେଇବୁ, ତିନିଟା ଜାଗାରେ ପାଞ୍ଚଟା ଲଗେଇବୁ, ବାର୍ଡ଼ କେଉଁପରି ଭାବରେ, ମୁଁ ତ ବାର୍ଡ଼ଙ୍କୁ ଡିଷ୍ଟର୍ବ କରୁନି। ବାର୍ଡ଼ କେମିତି ଦେଖନ୍ତୁ, ପୁରା ଆରାମସେ ପୁରା ଖେଳେଇ ହେଇକି ବସିଛନ୍ତି। ମାନେ ଯେମିତି ପୁରା ବାର୍ଡ଼ଙ୍କୁ ପୁରା ସୁଇଟେବଲ୍ ଟେମ୍ପରେଚର୍ ମିଳିଛି, ସେ ପୁରା ସେଇଭଳିଆ ଖେଳେଇ ହେଇକି ବସିଛନ୍ତି। ଯଦି ଆମେ ଅଧିକ ଟେମ୍ପରେଚର୍ ଡାଉନ୍ କରିବା, ଫ୍ୟାନ୍ ଯଦି ଅଧିକ ଚଲେଇବା, ତ ଥଣ୍ଡା ଲାଗିଲେ ସେଇଠୁ ସାଇଡ଼୍ କି ସବୁ ଜାକି ହେବେ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ ଯେଉଁମାନେ ଫୋନ୍ କରୁଛନ୍ତି, ମୁଁ ଯଦି ବି ଆପଣଙ୍କ ପାଖରେ ଯାହା ନମ୍ବର, ମୋ ନମ୍ବର ଅଛି, ଦୟାକରି ମୋତେ ଟିକେ ଡିଷ୍ଟର୍ବ କରନ୍ତୁନି। ବହୁତ ଫୋନ୍ ଆସୁଛି, ମୁଁ ରିସିଭ୍ କରିବା ସମ୍ଭବ ହେଉନି ମୋ ପକ୍ଷେ। ତ ଆପଣମାନେ ଯାହା ବି ଦରକାର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଟିକେ ବିଳମ୍ବରେ ହେଲେ ମଧ୍ୟ 100% ଆପଣଙ୍କୁ ରିପ୍ଲାଏ ଦେବି ଆଉ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରିଲେ ଆଜି ଦିନରେ। ମୁଁ ତ ଆପଣଙ୍କୁ ପୁରା ଫାର୍ମ ଭିତରେ ବୁଲେଇକି ପୁରା ଦେଖାଉଛି।
ଲିଫ୍ଟିଂ, ଥିନିଂ ସବୁ ଦେଖେଇବା କେବେ କ'ଣ ହେଉଛି। ଲିଟର ବହୁତ ବଢ଼ିଆ ଅଛି, ଆପଣ ଦେଖନ୍ତୁ। ଏଇ ପ୍ରୋବ୍ଲେମଟା ଦେଖନ୍ତୁ, ଯଦି ଆପଣ ନିରୋକାଇଣ୍ଡ ହେଭି ନଦେବେ, ଆପଣ କୋଅପରେଟ୍ ଯଦି ଚାଷ କରୁଥିବେ, ଯେମିତିକି ପଶୁପତି ହେଉ, ଶାଲିମାର ହେଉ, ପ୍ରିମିୟମ୍ ହେଉ, ଏଇମାନଙ୍କର ଏଇ ଇଷ୍ଟର୍ନ ହେଉ, ଏଇ ପ୍ରକାର ସମସ୍ୟା ଟିକେ ରହିବ। ଏଇ କେମିତି ସାଇଡ଼୍ ହେଇ ପଡ଼ୁଛନ୍ତି ଦେଖୁଥିବେ। ଏମିତି ମୋର ପାଞ୍ଚ ସାତଟା ଖଣ୍ଡେ ଅଛନ୍ତି, ଏମିତି ପାଞ୍ଚ ଛଅଟା ଖଣ୍ଡେ ପଡ଼ୁଛନ୍ତି। ସେ ତ ମରିବାର ମରିବେ ତ ଆଉ। ତ ତାକୁ ଆମେ ସାଇଡ଼୍ କରିନୁ, ସାଇଡ଼୍ ବି କରିକି ତାକୁ ମାରିଦେବା ଉଚିତ। ଏମିତିକା ବି ଛୋଟା ବାର୍ଡ଼ ବି ଅଛନ୍ତି 15ଟା ଖଣ୍ଡେ। ଆପଣମାନେ ଯେଉଁମାନେ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ ପଚାରୁଛନ୍ତି, ମୁଁ କି ଆପଣ ବି ମନରେ ଯଦି ଚିନ୍ତା କରୁଛନ୍ତି ନୂଆ ଫାର୍ମ କରିବା ପାଇଁ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ଟା ଆସୁଛି। ଯାହା ପାଖରେ ଅଳ୍ପ ପଇସା ଅଛି, 8-10 ଲକ୍ଷ ଭିତରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ 3000 ଗୋଟେ ସ୍କିମ୍ ଆସୁଛି। ଆପଣଙ୍କ ବିଭିଓଙ୍କୁ ପଚାରନ୍ତୁ, ବ୍ଲକରେ ଯାଇକି ବୁଝନ୍ତୁ। 3000 ବାର୍ଡ଼ ଓପନ୍ ସେଟ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଛି, ତାହେଲେ ଆଉ 1000 2000 ସ୍କୋୟାର ଫୁଟ ବଢ଼େଇ କରନ୍ତୁ। ଓପନ୍ରେ ଆରାମସେ ଗୋଟେ ଦୁଇଟା ବ୍ୟାଚ୍ ପକାନ୍ତୁ କି ନହେଲେ ଗୋଟେ ବର୍ଷ ଚାଷ କରନ୍ତୁ। ଟିକେ ବାର୍ଡ଼ଙ୍କ କୁକୁଡ଼ାଙ୍କ ଉପରେ ନଲେଜ ହେଇଗଲା ପରେ ତାକୁ ଆରାମସେ ଇସି କରିଦିଅନ୍ତୁ, ଇସିରେ କନଭର୍ଟ କରିଦିଅନ୍ତୁ। ଇସି କନଭର୍ଟ କରି ଧୀରେ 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 ଆପଣଙ୍କ କାପାସିଟି ଅନୁସାରେ, ଆପଣଙ୍କ ପାଖରେ ଟିକେ ପଇସା ପତ୍ର ହେଲେ ଆପଣ ଧୀରେ ଧୀରେ ବଢ଼େଇ ବଢ଼େଇକା ଯିବେ। ଏଇଟା ମୋର ହେଉଛି ସବୁଠାରୁ ଛୋଟ ଭଲ ସଜେସନ୍, ଯେଉଁମାନେ ଆପଣ ନୂଆ କରିବା ପାଇଁ ଚାହୁଁଛନ୍ତି। ଅଣ୍ଡା ଦିଆର ବି ବହୁତ ଗୁଡ଼ିଏ ସ୍କିମ୍ ଅଛି। ଆପଣ ଅଣ୍ଡା ଦିଆ ବି ଯଦି ଲେୟାର ଉପରେ କରିବେ ବି ବଢ଼ିଆ ସ୍କିମ୍ ଗୋଟେ ଅଛି, ଅଧିକ ସବସିଡ଼ି ପାଇବେ। ବ୍ରଏଲରରେ ବି ବଡ଼ ବଡ଼ ସବସିଡ଼ି ଅଛି। 10,000 ବାର୍ଡ଼ ପାଇଁ କଲେ 30 ଲକ୍ଷ, 32 ଲକ୍ଷ, 30 ଲକ୍ଷ ସବସିଡ଼ି ମିଳୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ମୁଁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।